24x7 ଆପଣଙ୍କ ସେବାରେ।
ନମସ୍କାର, ସଂସ୍କାର ଟେଲିଭିଜନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ପାଟକୁରା ଥାନା ଅନ୍ତର୍ଗତ ଓରିଶ ଗ୍ରାମରେ କାଳୀପୂଜାରେ ଘଟିଥିବା ଗଣ୍ଡଗୋଳକୁ ନେଇ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଓରିଶ ଗ୍ରାମବାସୀମାନଙ୍କ ଦ୍ୱାରା ଥାନା ଆଗରେ ଧାରଣା ଦିଆଯାଇଛି। ସୂଚନା ମୁତାବକ, ଓରିଶ ଗ୍ରାମରେ କାଳୀପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ପାଖ ଗ୍ରାମର କିଛି ଯୁବକ ଓରିଶ ଗ୍ରାମର ଜଣେ ଯୁବକ ବଜାରକୁ ଏକ କୌଣସି କାମରେ ଯାଇଥିବା ବେଳେ ଉକ୍ତ ଯୁବକକୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଯୁବକଙ୍କ ନିକଟରୁ ଦୁଇଟି ମୋବାଇଲ ଓ ସୁନା ଚେନ୍ ଛଡ଼ାଇ ନେଇଥିବାର ପାଟକୁରା ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଘଟଣାକୁ 3 ଦିନ ବିତି ଯାଇଥିଲେ ହେଁ ଏଯାଏଁ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ ନ କରିବା ପ୍ରତିବାଦରେ ଓରିଶ ଗ୍ରାମର ଗ୍ରାମବାସୀମାନେ ପାଟକୁରା ଥାନା ଆଗରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ କେନ୍ଦ୍ରାପଡା ଏସ୍ଡିପିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।